ଯାହାର ବି ସପ୍ ହଉ, ଦୋକାନ ହଉ, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ଯେକୌଣସି ସପ୍ ବି ହଉ, ଯଦି ମୋ ମାଧ୍ୟମ ଦ୍ୱାରା ଯଦି ତୁମମାନେ ପ୍ରମୋସନ୍ କରିବା ପାଇଁ ଚାହୁଁଛ, ତ ତଳେ ଯାଇଥିବା ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଇଛି, ସେଥିରେ ମୋତେ କଣ୍ଟାକ୍ଟ କର ଆଉ ସେଇଥିରେ କଥା ହେଇଯିବା। ଯେକୌଣସି ସପ୍ ବି ହଉନା କାହିଁକି, ଯଦି ପ୍ରମୋସନ୍ କରିବା ପାଇଁ ଚାହୁଁଛ ତ ମୁଁ କରିବି।
ହାବା କିଛି ଏମିତି ଖୋର୍ଦ୍ଧା ଟୋକା ରାଜା ଏବେ ଘଣ୍ଟିବା, ଏବେ ଘଣ୍ଟିବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗରେ ତମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଟାଇମ୍ ହେଇଗଲାଣି ବର୍ତ୍ତମାନ ଏବେ କେତେଟା କହିଲ? 9:30 ପାଖାପାଖି। ଆଜି ବିଶ୍ୱାସ କରିନି ଭାଇ, ଗୋଟେ ସତ କଥା ମୁଁ କହୁଛି, ତମେ ବିଶ୍ୱାସ କରିବ କି ନ କରିବ ମୁଁ ଜାଣିନି ସେଇଟା, କିନ୍ତୁ ମୁଁ ଯୋଉଟା ହେଇଛି ମୁଁ ସେଇଟା କହୁଛି। କାଲି ରାତିରେ କ'ଣ ହେଲା ନା, ମାନେ ଗଦିର ଜରିଟା ଚିରି ଯାଇଛି, ନିଦ ଲାଗିଲାନି ଠିକ୍ ସେ, ଆଉ ମାନେ ଖାଲି ଲାଗିଲା ଖାଲି ମାନେ କଣ ଗୋଟେ ବାଜିଲା ଭଳିଆ ଖାଲି ଲାଗିଲା। ହଁ।
ମୋର ତ କେତେ ଟଙ୍କା ଥିଲା? 2000 ଟଙ୍କା ଥିଲା।
ହଁ, କ୍ୟା ହଉଛି?
ଆଉ ପଇସା କୋଉଠୁ ଆଇଲା?
କଣ ହେଲା?
ଆଉ କୋଉଠୁ ପଇସା ହେଲା?
ପଇସା?
ହଁ।
ଆଉ ତାହେଲେ ଦେ, ବଢିଆ ପଇସା ଆସିଛି ଆଉ।
2000 ଟଙ୍କା ଥିଲା, ଦେଖୁନ। ମୁଁ ଏଇନା ଛାଡିକି ଦେଖିଲି ଯେ ମୁଁ ସେଇଆ ଭାବୁଛି।
4000 ରୁପିସ୍ କେସା ହୁଆ?
2000 ଟଙ୍କା ତ ଥିଲା।
2000 ଟଙ୍କା ଥିଲା।
ହଁ।
ଆଉ କୁଆଡେ ଆସିଲା?
ମୁଁ ତ ସେଇ କିଛି ମେସେଜ ବି ଆସିନି ପଇସା ଆସିଛି ବୋଲି। ମୁଁ ଏଇନା ଯୋଉ ପଇସା ଛାଡିଲି 100 ଟଙ୍କା ଦେଖିଲି।
ଯାହା ହଉ। ଦେଖିଲି, ଚେକ୍ କରିଥିଲୁ? ହଁ।
ହଁ।
ୱାଓ, ଖୁସିର କଥା ତ।
ନା, ସତରେ କୋଉଠୁ ଆସିଲା ଯେ ଦେଖୁନ।
କିଏ ଛାଡିଛି କିଏ ଦେଖିଲି?
କେହି ନାହିଁ। ଇଏ ହଉଛି 23 ତାରିଖ କୋଉଦିନ?
23 ତାରିଖ ତ ପରଦିନ।
ପରଦିନ ଆଉ କାହିଁ ଦିନ ମୁଁ ଦି ହଜାର ଟଙ୍କା ମୁଁ 2000 ଟଙ୍କା ହିଁ ଥିଲା।
ଏଥିରେ ଏଥିରେ ଦେଖିଲି।
ନାଇଁ ପରା।
କାଟିଦେ, କାଟିଦେ, କାଟିଦେ ସାଙ୍ଗେ ସାଙ୍ଗେ।
ହଁ, କାହିଁକି ଯେ? ହଁ ଯେ, କୁଆଡେ ଆଉଛି ଭାରି ଗୋଟେ ଗୋଟେ ପଇସା ମୁଁ ଜାଣିପାରୁନି।
ଏ ଶଳା, କେତେ ଖୁସି ଦେଖୁଛନ୍ତି।
ନାଇଁ, ଏଥିରେ ବି ମେସେଜ ଆସିନାହିଁ କିଛି।
ମେସେଜ କିଛି ଆସିନି?
ନା। ଦେଖୁନ, କୋଉଠି ମେସେଜ ଆସିଛି? କୋଉଠି ମେସେଜ ଜମାରୁ ଆସିନି ପରା। ପୁରା।
କୁପନ ଛାଡ଼ିନ ତ ଏଇଟା?
କାଇଁ ଯେ ସେଟା ପଇସା ଛାଡିବାର ଥିଲା କି?
ନହେଲେ ତତେ
ହଁ, କାଇଁ ଏଇଠି ତ ଦେଖେଇଥାନ୍ତା ନା ଛାଡିଥିଲେ। ମୁଁ ଏଇନା ଯୋଉ 100 ଟଙ୍କା ଛାଡିଲି, ମୁଁ ବାଲାନ୍ସ ମାନେ ଦେଖିଲି, ମୁଁ 4915 ଟଙ୍କା କଣ ରହିଛି। 2000 ଟଙ୍କା, 2015 ଟଙ୍କା ଥିଲା ଆକ୍ଚୁଆଲି।
ଏଇଟା କଣ ଗୋଟେ ଛାଡିଲି?
2015 ଟଙ୍କା ଥିଲା। ଛାଡିଲା ତାହେଲେ କେତେ କହିଲ? କେତେ ଛାଡିଲା?
2015 ଟଙ୍କା।
2015 ଟଙ୍କା ଥିଲା।
ଏଇନା କେତେ ଅଛି?
କି 2100 ଟଙ୍କା ଛାଡିଛି। ଏଠୁ କାହିଁ କିଛି ମେସେଜ ଫେସେଜ କିଛି ଆସିନାହିଁ।
ହଁ, ଦେଖାଯାଉ କିଏ କଣ ଛାଡିଥିବ।
ଭଲ ପଇସା ଖାଇଦେଲେ ଗଲା, ପଇସା ଦରକାର ଥିଲା।
ଖାଇଦେଲେ ଗଲା।
ମୋ 200 ଟଙ୍କା କମ ହଉଥିଲା।
200 ଟଙ୍କା କଣ?
1200 ଟଙ୍କାରୁ ମୁଁ କହିଲି କାହାକୁ ମାଗିବି, ଖାଇବି ମାଗିବି।
ହଁ, ମାଗିବେ କାହିଁ କାହାକୁ?
ନାଇଁ, ମୁଁ ଆଉ ଯୋଉ ଲୋନ ଟା ଦିଆହବ ନା, ମୁଁ କହିଲି ନା କାମ ଚାକିରି ତ ଯାଇନୁ ଆଉ ଦରକାର ନା ନାଇଁ।
କାମ ଚାକିରି ଆଜି ମୁଁ ପଳେଇବି ନା, କାମ ଚାକିରି ନଗଲେ ହବନି।
1600 ଛାଡିଲା କି?
ଛାଡିଲା କିଏ?
ନା, ମାନେ କିଛି ମେସେଜ ହିଁ ଆସିନି, ମୁଁ ସେଇ
ଆ ହଉ, କିଏ ଛାଡିଥବ ଗୋଟେ, ଆଉ କଣ କିଏ ଗୋଟେ ଛାଡି ଦେଇଥିବ ଆଉ।
କିଏ ଛାଡିଲା କି?
କିଏ ଗୋଟେ ତ ଛାଡି ଦେଇଥିବ ଆଉ କଣ, ଗଭର୍ଣ୍ଣମେଣ୍ଟ ଛାଡି ଦେଇଥିବ ବୋଧେ।
ସେଦିନ ଯୋଉ 3000 ଟଙ୍କା ଆସିଲା।
କୋଉଥିରେ?
ସେଦିନ ଯୋଉ ଆସିଥିଲା, ଓଡିଶା ସରକାର ଲେଖିଥିଲା ନା ନାଇଁ? ଆଜି କିନ୍ତୁ କିଛି ଲେଖିନି, କିଛି ଲେଖିନି।
ଓହୋ। ତ ମାନେ ତ କଣ କରିବା ନା, ରାତି 2ଟାରେ ଉଠିକି ଆଉ ମୁଁ ଜମାରୁ ଶୋଇନି, ବୁଝିଲୁ ଟି? ଜମାରୁ ବି ଶୋଇନି। ଆଉ ସେମିତି ସକାଳ ପର୍ଯ୍ୟନ୍ତ ପୁରା 6ଟା ପର୍ଯ୍ୟନ୍ତ ମୋବାଇଲ ଟିପିଲି ଟିପିଲି ଟିପିଲି, ସେମିତି ବ୍ଲଗ ଦେଖିଲି। ଅଧିକ ଭିଡ଼ିଓ ଦେଖେ ଦୁବରାଠି ଆଉ ୟା ଭିଡ଼ିଓ ତା ଭିଡ଼ିଓ ଏମିତି ସବୁ ଦେଖିଲି। ଆଉ ମନ ଇଚ୍ଛା ଯାହା ଭଲ ଲାଗିଲା ତାହା ଦେଖିଲି ଆଉ ହେଲା। ସକାଳ 6ଟାରେ ଶୋଇଲି, 8ଟାରେ ଉଠିଲି, ସେ 7:30ରେ ଉଠିଲି। ଉଠିକି ଗାଧେଇ ପିଧେଇକି ଗଲି, ମ୍ୟାଗି କରାହେଇଥିଲା, ମ୍ୟାଗି ଖାଇଲି। ମ୍ୟାଗି ଖାଇଦେଇକି ଏମିତି ତ ଦେଖୁଛ ଆଉ। ତ ଏବେ ଯାଉଛୁ ସାଙ୍ଗମାନେ, ଟିକେ ବ୍ୟାଙ୍କକୁ ଯାଉଛୁ, ଟିକେ ପଇସା ଟିକେ ଡିପୋଜିଟ୍ କରିବୁ। ପଇସା ଟିକେ ଡିପୋଜିଟ୍ କରିଦେଇକି ଆସିବୁ ଟିକେ ପଇସାଟା। ତାପରେ ଏଇନା ବସିକି ସାଙ୍ଗମାନେ ତ ଫେସବୁକରେ ଏଇନା ଗୋଟେ ରିଲ୍ସ ଗୋଟେ ପୋଷ୍ଟ କଲି, ଦେଖ।
କିଛି ଆସୁନି ମୋ ନାଁ ହେରିକା। ନେଟୱାର୍କ ଆସିକି ଏଠିକି ସାଙ୍ଗମାନେ ଆସୁନି ବହୁତ। ନେଟୱାର୍କ ଏଠିକି ଆସୁନି। ଅଛି। କେମିତି ଦେଖେଇବି? ଓଲଟା ହେଇଯାଉଛି। ଏଇଟା ହଉଛି ମୋ ଓରିଜିନାଲ ଫେସବୁକ୍ ପେଜ୍। ଓଲଟା ଦେଖାଯାଉଛି ତମକୁ, ହେଲା? ଦେଖଉଛି ତମକୁ ବୁଲେଇକି। ଇଏ ହଉଛି ମୋର ଫେସବୁକ୍ର ଓରିଜିନାଲ, ମାନେ ଏଇଟା ମୋରି ରିଲ୍ସ। ଏଇଟା ଫାଷ୍ଟ ଭିଡ଼ିଓଟା ପିନ୍ କରିଥିବି, 9,19,000 ଯାଇଛି ଅଛି। ଏ ଭିଡ଼ିଓ ଗୁଡ଼ାକ ଲଙ୍ଗ ଭିଡ଼ିଓର ଛାଡ଼ିଲେ ଏମିତି କ'ଣ ପାର୍ଟ ପାର୍ଟ ହେଇଯାଉଛି, ମୁଁ ଜାଣିପାରୁନି କିଛି। ହେଲା, ଇଏ ଗୋଟେ ହେଇଛି 1,00,021, ଏମିତି ଯାଇଛି ସବୁ ଆଉ ହେଲା। ତ ଏଇଟା ହଉଛି ମୋର ଇଏ। ଯେଉଁମାନେ ଫେସବୁକ୍ ପେଜ୍ ଚଲାଉଛ, ମୋତେ ଯାଇକି ଟିକେ ଫଲୋ କରିଦିଅ, ହେଲା। ତ ଏବେ ରେଡ଼ି ହେଇଗଲି। ରେଡ଼ି ମାନେ କ'ଣ, ମୁଁ ସ୍ନୋ ପାଉଡ଼ର ଲଗାଉଛି, କ୍ରିମ୍ ଲଗାଉଛି, ଲିପଷ୍ଟିକ୍ ଲଗାଉଛି, ରେଡ଼ି ହେବି। ସାର୍ଟ ସେ ଗଞ୍ଜି ଖୋଲ, ସାର୍ଟ पहना, हमारा ऐसा क्या भाई, सही बात ना नहीं? ଆମର ଖାଲି ଗଞ୍ଜି ଖୋଲ, ପ୍ୟାଣ୍ଟ ଖୋଲ, ପୁଣି ନୂଆ ପ୍ୟାଣ୍ଟ ପିନ୍ଧ, ଭଲ ପ୍ୟାଣ୍ଟ ପିନ୍ଧ, ଭଲ ହେଇ ନହେଲେ ଭଲ ନଥାଉ ବି ଆମେ ପିନ୍ଧିକି ପଳେଇବୁ। ଆଉ ଦୀପକ ବନେଇଥାଏ ନା ପାଉଡର, ଟିକିଲି, ସିନ୍ଦୁର ସବୁ ଲଗେଇବା। ଆମର ସେସବୁ ନାହିଁ, ଆମ ମେକଅପ୍ ତ ନାହିଁ। ଆଉ ମୁଁ ହାତର କଥା କହୁଛି, ଖରା ହେବନି। ମୁଁ ଗୋଟେ ସାମ୍ପୁ ୟୁଜ୍ କରେ, ଆଉ ସାମ୍ପୁଟା ମୁଁ ଇଏ କରିଦେବି ବଢ଼ିଆ। ମାନେ ମୋ ଚୁଟି ଯେମିତି ଆଗରୁ ଝଡ଼ୁଥିଲା, ସେତେବେଳେ ମୁଁ ପୁରା ଇଏ ହେଇସାରନ୍ତାଣି, ତ ଏବେ ଠିକ୍ ଅଛି, ହେଲା। ତ ମୁଁ ସେମିତି ଆମର ଷ୍ଟାଇଲିଶ ନାହିଁ, ଆମର ବିନା ଟେନସନ୍, ବିନା ଲାଇଫ ଷ୍ଟାଇଲ୍, ମୋ ଷ୍ଟାଇଲ୍ କିଛି ନାହିଁ, ହେଲା। ତ ଏବେ ଆମେ ଯାଉଛୁ ଖୋର୍ଦ୍ଧା। ଦେଖ, ଇଏ ପୁରା ୟାଟା ଅନେଇଲୁ, ଅନେଇଲୁ ଟିକେ, ଅନଉନୁ, ଦେଖିଲୁ, ଇଏ ପୁରା ସଜବାଜ ହେଇକି ଆଇଛି, କିଛିଟା ନାହିଁ, ପୁରା ସିମ୍ପଲ ବୟ।
ମୁଁ କୋଉ ସଜବାଜ କଣଟା ହେଇଛି?
ସେଇ ସିନ୍ଦୁର, ଲିପଷ୍ଟିକ।
ଆଉ ସିନ୍ଦୁର ଲଗେଇବିନି? ହ୍ୟାଲୋ।
ଦେଖ। ଓ ମାଇ ଗଡ୍, ବର୍ଷା ଇଆଡ଼େ। ଇଏ ଦେଖୁନୁ, ଇଆଡ଼େ black and white, black and white and ମଝିରେ ବ୍ଲୁ।
ଯାଉନ।
କେଡ଼େ କେଡ଼େ ଗାଡ଼ି ଯାଉଛି କିରେ ଇଆଡ଼େ। ଆସିକି ସାଙ୍ଗମାନେ ଖାଇକି ମୁଁ ଶୋଇପଡ଼ିଥିଲି, ହେଲା। ବର୍ଷା ତ ପକଉଥିଲା, ଦେଖିପାରୁଥ, ବର୍ଷା ବହୁତ ଜୋରେ ପକଉଥିଲା। ତ ହଉ, ଏବେ ଯାଉଛି। ବାহ, ନଙ୍ଗା ଫୋନ୍ S25 Ultra, 94% charge ହେଇଗଲାଣି। ତ ଯିବି ନା, ଆସିଲା ବେଳକୁ ବୁଲେଟରେ ଆସିବି।
ତମେ ଗାଡି ଦଉନୁ ଜମା, ବର୍ଷା ତ ହଉଛି ଆଉ।
ତ କାରରେ ଯାଇକି ଘୋଡ଼ାକୁ ନେଇକି ପଳେଇ ଆସିଲି। ଯାଉଛି ଏବେ ମୁଁ ଘରକୁ। ଏଇଟା ଟିକେ ଢିଲା ହେଇଯାଇଛି ଭାଇ, ଏଇଟା ଟିକେ ଢିଲା ହେଇଯାଇଛି। ଏଇଟା ଟିକେ ଟାଇଟ୍ ମାରିଥାନ୍ତି ଯେ, କୋଉ ଟାଇଟ୍ ମାରି? ଏଇଟା ତ ଇଏ ତ ବଡ଼ ଚକ ଖାଲି ଇଏ କରୁନି, କହୁଛନ୍ତି ଗ୍ୟାରେଜ ଟିକେ ନେଇଯିବ ବୋଲି। ଆଉ ଦେଖିବା ନହେଲେ କ'ଣ କରିବା ଗୋଟେ ଆଉ। ତ ଘୋଡ଼ାକୁ ନେଇକି ପଳେଇ ଆସିଲି ସାଙ୍ଗମାନେ ମୁଁ ଏବେ ଘରକୁ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏତିକି। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିବାକୁ କେବେ ବି ଭୁଲିବନି। ଯେତେବେଳେ ମୁଁ ଭିଡ଼ିଓ ପକେଇବି ମାନେ ଆଗ ତୁମ ପାଖରେ ଯାଇକି ନୋଟିଫିକେସନ୍ ଆଗ ତୁମ ପାଖକୁ ଆସିବ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।